୬ ବର୍ଷର ପ୍ରେମ ସମ୍ପର୍କରେ ଲାଗିଲା ଫୁଲ୍ ଷ୍ଟପ୍। ଅଲଗା ହେଲେ ବି-ଟାଉନ୍‌ର ଆଉ ଏକ ଲଭ୍ ବାର୍ଡ। ଅଭିନେତା ଟାଇଗର ର୍ଶଫ ଓ ଦିଶା ପଟାନୀଙ୍କ ମଧ୍ୟରେ ହୋଇଛି ବ୍ରେକଅପ୍। ଟାଇଗର ର୍ଶଫ ଏବଂ ଦିଶା ପଟାନୀ ବି-ଟାଉନର ଲୋକପ୍ରିୟ କପଲ୍‌ମାନଙ୍କ ମଧ୍ୟରୁ ଜଣେ। ଦୁହେଁ ପରସ୍ପରକୁ ବର୍ଷ ବର୍ଷ ଧରି ଜାଣିଛନ୍ତି। ଏହା ସତ ଯେ ଉଭୟ ନିଜ ସମ୍ପର୍କକୁ ନେଇ କେବେ କ୍ୟାମେରା ଆଗରେ ସ୍ୱୀକାର କରିନାହାନ୍ତି, କିନ୍ତୁ ତାଙ୍କ ଫ୍ୟାନ୍ସ ଜାଣିଛନ୍ତି ଦୁହେଁ ଦୁହିଁଙ୍କୁ ଡେଟ୍ କରୁଛନ୍ତି। ସେ ପାର୍ଟି ହେଉ ଅବା କୌଣସି ଫଙ୍କସନ୍, ପ୍ରାୟତଃ ଦୁଇ ଜଣଙ୍କୁ ଏକାଠି ଦେଖିବାକୁ ମିଳେ। ହେଲେ ଏବେ ଆଉ ଦେଖିବାକୁ ମିଳିବ ନାହିଁ। ଦୁହେଁ ପରସ୍ପର ଠାରୁ ଅଲଗା ହୋଇଯାଇଥିବା ଚର୍ଚ୍ଚା ହେଉଛି। ଟାଇଗର ଓ ଦିଶାଙ୍କ ବ୍ରେକଅପ୍କୁ ନେଇ ସୋସିଆଲ ମିଡିଆରେ ଅନେକ ଗୁଡ଼ିଏ ଖବର ଭାଇରାଲ ହେବାରେ ଲାଗିଛି। ହେଲେ ଦୁଇ ଜଣଙ୍କ ପକ୍ଷରୁ ଏନେଇ କୌଣସି ସୂଚନା ମିଳିନାହିଁ। ତେବେ ମିଳିଥିବା ସୂଚନା ଅନୁଯାୟୀ ଟାଇଗର ଏବଂ ଦିଶା ଦୁହେଁ ୬ ବର୍ଷର ସମ୍ପର୍କକୁ ଶେଷ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲାଣି ଏମାନଙ୍କ ଭିତରେ ମତଭେଦ ଦେଖାଦେଇଥିଲା। ଏହି କାରଣରୁ ବ୍ରେକଅପ୍ ହୋଇପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଏହାରି ଭିତରେ ପ୍ରଶ୍ନ ଉଠୁଛି କି ଦୁହିଁଙ୍କ ମଧ୍ୟରେ ଏପରି କ'ଣ ହେଲା, କେଉଁଥିପାଇଁ ଦୁହେଁ ହଠାତ୍ ଅଲଗା ହେବାର ନିଷ୍ପତ୍ତି ନେଲେ? ତେବେ ଏହି ଦୁଇ ଲଭ୍ ବାର୍ଡଙ୍କ ବ୍ରେକଅପ୍ ଖବରକୁ ନେଇ ଟାଇଗରଙ୍କ ବାପା ଜ୍ୟାକି ଶ୍ରଫଙ୍କ ପ୍ରତିକ୍ରିୟା ଆସିଛି। ଜ୍ୟାକି ଶ୍ରଫ କହିଛନ୍ତି, ଦିଶା ଓ ଟାଇଗର ଭଲ ବନ୍ଧୁ ଅଟନ୍ତି। ଏହା ସହ ସେମାନେ ପରସ୍ପର ସହିତ ଅନେକ ସମୟ ଅତିବାହିତ କରନ୍ତି। ଏହା ହେଉଛି ଦୁଇ ଜଣଙ୍କ ପର୍ସନାଲ ଲାଇଫ୍। ନିଜ ପର୍ସନାଲ ଲାଇଫ୍ର ଡିସିସନ୍ ମଧ୍ୟ ସେମାନେ ଦୁହେଁ ଏକା ସାଙ୍ଗରେ ନେବା ଦରକାର ବୋଲି ଜ୍ୟାକି କହିଛନ୍ତି। ସେମାନେ ଦୁଇ ଜଣ ସାଙ୍ଗରେ ରହିବେ କି ନାହିଁ ତାହା ତାଙ୍କ ଉପରେ ହିଁ ନିର୍ଭର ଏବଂ ଏହା ସେମାନଙ୍କ ଲଭ୍ ଲାଇଫ୍, ସେମାନେ ଯାହା ନିଷ୍ପତ୍ତି ନେବେ ତାହା ନିଶ୍ଚୟ ଠିକ୍ ହେବ ବୋଲି ଟାଇଗରଙ୍କ ବାପା ଜ୍ୟାକି ଶ୍ରଫ କହିଛନ୍ତି। ଟାଇଗର ଶ୍ରଫ ଗଣପତ ଏବଂ ବାଗି 4ର ସୁଟିଂରେ ବ୍ୟସ୍ତ ରହିଥିବା ବେଳେ ଦିଶା ଏକ ଭିଲେନ୍ 2କୁ ନେଇ ଚର୍ଚ୍ଚାରେ ରହିଛନ୍ତି। ଦିଶା ଟାଇଗରଙ୍କ ପରିବାର ସହିତ ମଧ୍ୟ ଅନେକ ସମୟ ବିତେଇବା ସହ ତାଙ୍କ ମା ଏବଂ ଭଉଣୀ ସହିତ ମଧ୍ୟ ଭଲ ସମ୍ପର୍କ ରଖିଛନ୍ତି। ତେବେ ବ୍ରେକଅପ୍ ପରେ ବି ଟାଇଗର ଏବଂ ଦିଶା ନିଜ ନିଜର କାର୍ଯ୍ୟରେ ବ୍ୟସ୍ତ ଥିବା ଦେଖିବାକୁ ମିଳିଛି। ଦୁଇ ଲଭ୍ ବାର୍ଡ ଏହି ବ୍ରେକଅପ୍କୁ ନେଇ କ'ଣ କହିବେ ତାହା ଦେଖିବା ବାକି ରହିଲା। ତେବେ ଷ୍ଟୋରିକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।